Hi friends, welcome back to Bharati Classes. ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ ପୂର୍ବ ବର୍ଷର ପ୍ରଶ୍ନପତ୍ର ଅର୍ଥାତ୍ 2022ର ପ୍ରଶ୍ନପତ୍ରକୁ ନେଇକି ଆସିଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀ SA 1 ପରୀକ୍ଷା ଦେବେ, କାରଣ ଆପଣମାନେ ଜାଣିପାରିବେ କି କେଉଁ ଭଳି SA 1ର ପ୍ରଶ୍ନ ଆସିବ, କେଉଁ ଭଳି କେଉଁ କର୍ମରେ ଆସିବ। ନିଶ୍ଚିତ ଭାବରେ ଆପଣ ଏଥିରୁ କିଛି ଆଇଡ଼ିଆ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ ରହିବ। ତ ଚାଲନ୍ତୁ, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଇଠୁ ଆପଣ ଜଏନ୍ ହେଇପାରିବେ। ଯଦି ଆପଣ FA 2 question ଦେଖିନାହାନ୍ତି, ଆପଣଙ୍କର କେତେ ଆନ୍ସର୍, FA 2ର ପ୍ଲେଲିଷ୍ଟ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ତା ସହିତ ଆପଣ ଯଦି ଟେଲିଗ୍ରାମରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ PDFକୁ ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। କ'ଣ ସର୍ଚ୍ଚ କରିବେ? ଭାରତୀ କ୍ଲାସେସ୍। ପାଖାପାଖି 7000 ଷ୍ଟୁଡେଣ୍ଟ ଆପଣଙ୍କ ଭଳି ଥିବେ। ସେଇଠି ଆପଣ ଜଏନ୍ କରନ୍ତୁ, ଆପଣଙ୍କୁ ସେଇଠି PDF ମିଳିଯିବ। ବୁଝିପାରିଲେ? ତ ଚାଲନ୍ତୁ, ଆମେ ସମେଟିଭ୍ ଆସେସମେଣ୍ଟ 1 ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ପୁଣି ଥରେ କହି ରହୁଛି, ଏଇଟା ହେଉଛି ବିଗତ ବର୍ଷର ପ୍ରଶ୍ନ। ତ ତୁମକୁ 2022-23ର ସମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନ କେହି ବି ପରୀକ୍ଷା ପୂର୍ବରୁ ଦେଇପାରିବେ ନାହିଁ। ଏଇଟା ଟୋଟାଲି ଇଲିଗାଲ। ଯଦି ବି ପ୍ରଶ୍ନ କେଉଁଠି ମିଳେ, ତେବେ ଏଇଟା ମନେ ରଖ କି ପରୀକ୍ଷା ବାତିଲ ହେବ, ଆଉ ଯିଏ ପ୍ରଶ୍ନ ଦେଇଛନ୍ତି ତାଙ୍କ ଉପରେ ଘୋର କାର୍ଯ୍ୟାନୁଷ୍ଠାନ ହେବ। ତ ସେଇଥିପାଇଁ 2022-23ର ପ୍ରଶ୍ନ ମିଳିବା ଆଶାରେ ବସନି, କେବେ ବି ପ୍ରଶ୍ନ ମିଳିବାର ନାହିଁ। ତୁମକୁ ଯଦି ମିଳିବ, ନମୁନା ପ୍ରଶ୍ନପତ୍ର ମିଳିବ, ଅର୍ଥାତ୍ ପ୍ରାକ୍ଟିସ୍ ସେଟ୍ ମିଳିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିବ। ତୁମ ପ୍ରିପାରେସନ୍ ଜୋରରେ କର, ଯେମିତି କ'ଣ ପ୍ରଶ୍ନପତ୍ର ଆବଶ୍ୟକତା ନଥିବ, ସବୁ ପଢ଼ି ଦେଇଥିବ, ଆରାମସେ ମାର୍କ ରହିବ। ତ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ସାହିତ୍ୟର ପ୍ରଥମ ପ୍ରଶ୍ନ ପୂର୍ବ ବର୍ଷ କ'ଣ ଥିଲା ଦେଖ। ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବାଣୀ ଦେଖନ୍ତି? ତ ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଲୋକମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। କେଉଁଠି? ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ସ୍ଥଳପଦ୍ମରେ କ'ଣ ଦେଖନ୍ତି? ଆହାବର ରକ୍ତ। ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ। ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତ ଏଇଟା ତୁମର ଗୋଟିଏ ସରଳାର୍ଥ ମଧ୍ୟ ଆସିବ। ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। 2 ନମ୍ବର ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ତ କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ଲେଖିଥିଲେ? ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଥିଲେ? କିଶୋର ଚନ୍ଦ୍ରାନନ ଚମ୍ପୁ। ତାକୁ ଅନୁକରଣ କରିକି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଲେଖିଥିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। କ'ଣ ଲେଖିଥିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। ଶେଷବେଳେ ଯେତେବେଳେ ଆମର 50ଟି କୋଶ୍ଚିନ୍ ଆମେ କରିସାରିବା, ତୁମେମାନେ କମେଣ୍ଟରେ ଜଣେଇବ ତୁମର କେତେ ମାର୍କ ରହିଲା, 40 ରହିଲା କି 50 ରହିଲା। ଯଦି ତୁମେ ପୂର୍ବ ବର୍ଷ ପରୀକ୍ଷା ଦେଇଥାନ୍ତ, ତୁମର କେତେ ରହିଥାନ୍ତା, ତୁମେ ସେଇଟାକୁ ଜଣାଅ। 3 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ। କ'ଣ ପାଇଁ ପୋତିବାର ବିଚାର କରିଥିଲେ? କାରଣ ରାବଣର ନିଧନ ପାଇଁ, ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ, ନା ନିଜର ଶକ୍ତି ପ୍ରଦର୍ଶନ ପାଇଁ, ନା ଲଙ୍କାକୁ ଧ୍ୱଂସ କରିବା ପାଇଁ? ତ ଅପସନ୍ ବି ହେବ ସଠିକ୍ ଉତ୍ତର। କ'ଣ? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ସୀତାଙ୍କୁ ରାବଣ ନେଇଯାଇଥିଲା, ତାଙ୍କୁ ପାଇବାର ଆଶା ଯୋଗୁଁ। 4 ନମ୍ବର ପ୍ରଶ୍ନ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ତ ଏଇଠି କ'ଣ? ଏଠି ଗୋଟେ କଥାଟେ କହୁଛି, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। କ'ଣ? ବିବୃତି ସୂଚକ ବାକ୍ୟ। ଯଦି କ'ଣ ପ୍ରଶ୍ନ ସୂଚକ ହେଇଥିଲେ ଏମିତି ହେଇଥାନ୍ତା, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କି? ଯଦି ଏମିତି ପଚାରିଥାନ୍ତେ ପ୍ରଶ୍ନ ଦେଇକି, ତାହେଲେ କ'ଣ ତୁମେ କହିଥାନ୍ତେ ପ୍ରଶ୍ନ ସୂଚକ। ବୁଝିପାରିଲ? ତ ଏଇଟା କ'ଣ ଗୋଟେ କଥାକୁ ଦର୍ଶାଉଛି, ତ ବିବୃତି ସୂଚକ ହେବ ଏହାର ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶାର ଆଗମନରେ ଅବନୀ ନିଶ୍ଚଳ ହୋଇଛି। କିଏ? ଅବନୀ ନିଶ୍ଚଳ ହୋଇଛି। 6 ନମ୍ବର ପ୍ରଶ୍ନ, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦିନକ୍ଷୀଣା ହୋଇଗଲେ? କିଏ? ସୀତା ଶଶିକଳା ପରି ଦିନକ୍ଷୀଣା, ସରି, ରାଧା ଶଶିକଳା ପରି ଦିନକ୍ଷୀଣା ହୋଇଗଲେ। କିଏ? ପ୍ରେମମୟୀ ରାଧା। ଅପସନ୍ ସି ହେବ ସଠିକ ଉତ୍ତର, ପ୍ରେମମୟୀ ରାଧା ଶଶିକଳା ପରି ଦିନକ୍ଷୀଣା ହୋଇଗଲେ। 7 ନମ୍ବର ପ୍ରଶ୍ନ, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? କାଠ ବିଷୟରୁ ଆସିଅଛି। କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ତାଙ୍କ କୁକୁର। କୁକୁର ନାଁ କ'ଣ ଥିଲା? ମୋତି। କୁକୁରର। ଅପସନ୍ ଏ ହେବ ସଠିକ ଉତ୍ତର। କୁକୁରର ନାଁ କ'ଣ ଥିଲା? ମୋତି। ଆଉ ଲେଖକଙ୍କର ଚାକରର ନାଁ କ'ଣ ଥିଲା? ଚୈତନ୍ୟ। ବୁଝିପାରିଲ? ଚାକର ହେଉଛି ଚୈତନ୍ୟ। କିନ୍ତୁ କାହା ଗୋଡ଼ରେ ପଶିବ ବୋଲି ଲେଖକ କହିଲେ? କାଠୁରିଆର କୁକୁର ମୋତିର ଗୋଡ଼ରେ। 8 ନମ୍ବର ପ୍ରଶ୍ନ, ଏ ବାଡ଼ସ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏହା ହେଉଛି ଦ୍ୱିତୀୟ ଶିଳ୍ପୀଙ୍କର ଉକ୍ତି। ମୁଁ କହିଥିଲି ଯେତେବେଳେ ପଢ଼ିଥିଲି କୋଣାର୍କ ବିଷୟ, ବୋଧେ ବହୁତ କମ୍ ପିଲା ସେଇଟାକୁ ଦେଖିଛନ୍ତି ସେଇ ଭିଡ଼ିଓକୁ। ମୁଁ କହିଥିଲି ଏଇ ଶିଳ୍ପୀମାନଙ୍କର ଉକ୍ତି ଗୁଡ଼ିକ ମନେ ରଖିକି ଯାଇଥିବ, ପରୀକ୍ଷାରେ ଗୋଟେ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ।
କୋଣାର୍କ ବିଷୟରୁ ସର୍ଟ କୋଶ୍ଚିନ୍ ଏଇ ଶିଳ୍ପୀମାନଙ୍କ ବିଷୟରେ, ମାନେ କାହାର ଉକ୍ତି, ବୁଝିପାରିଲ? 9 ନମ୍ବର ପ୍ରଶ୍ନକୁ ଚାଲ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାନ୍ତକବି ଲକ୍ଷ୍ମୀକାନ୍ତ କଟକରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? କଟକରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ଦାୟିତ୍ୱ ଥିଲେ। କେଉଁ ବଂଶର? ସୂର୍ଯ୍ୟବଂଶର। ନିମ୍ନୋକ୍ତ ମଧ୍ୟରେ ନିମ୍ନୋକ୍ତ ଯେଉଁ ଶବ୍ଦ ଦେଇଛି, କେଉଁଠି ଣତ୍ୱବିଧିର ଉଲ୍ଲଂଘନ ଘଟିଛି? କେଉଁଠି ଣତ୍ୱବିଧିର ଉଲ୍ଲଂଘନ ଘଟିଛି? ତ ମଶାଣି ହେଉଛି ଣତ୍ୱବିଧିର ଉଲ୍ଲଂଘନ ଘଟିଛି, ବୁଝିପାରିଲ? ନେକ୍ସଟ ପ୍ରଶ୍ନ, କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନାଦେଶରେ ଆଶ୍ରୟ ନେଇଛି? କବି ମାନେ ଯେଉଁ କହିଛନ୍ତି କି ଉପଦ୍ରବରେ, ଯେଉଁ ଲୋକମାନଙ୍କର ଉପଦ୍ରବ ଅଛି, କିଏ ଲୋକାଳୟ ତ୍ୟାଗ କରିକି ବନଦେଶରେ ଆଶ୍ରୟ ନେଇଛନ୍ତି? କିଏ? ଶାନ୍ତି। ଶାନ୍ତି ଆମର ଲୋକମାନଙ୍କ ପାଖକୁ ଛାଡ଼ିକି ସେ କ'ଣ ପଳେଇଲାଣି? ବନଦେଶକୁ ଯାଇଛି ଏଠି। ଶାନ୍ତି ଅର୍ଥାତ କ'ଣ? ଯେଉଁ ଶାନ୍ତିରେ ଲୋକମାନେ ବଞ୍ଚୁଥିଲେ, ସେ ଜୀବନ ଆଉ ନାହିଁ। 13 ନମ୍ବର ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହି କୁଶ ଶଯ୍ୟାରେ ଶୟନ କରିଥିଲେ। କ'ଣ କରିଥିଲେ? ଉପବାସରେ ରହି କୁଶ ଶଯ୍ୟାରେ ଶୟନ କରିଥିଲେ। ଆସକ୍ତିର ଅନ୍ୟ ନାମ କ'ଣ? ବାକ୍ୟ ବିଚାର ବିଷୟରେ ଆସିଅଛି। ଆସକ୍ତିର ଅନ୍ୟ ନାମ କ'ଣ? ଡାଇରେକ୍ଟ ଆସିକି ପ୍ରଶ୍ନ ପଡ଼ିଛି। ମୁଁ ଯେଉଁ ବାକ୍ୟ ବିଚାର ପଢ଼େଇଥିଲା ବେଳେ ମୁଁ ତୁମକୁ କହିଥିଲି କି ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ବୋଲି କହିଥିଲି, ବୁଝିପାରିଲ? 15 ନମ୍ବର ପ୍ରଶ୍ନ, କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହିବାର ମହତ୍ତ୍ୱ କ'ଣ? କ'ଣ ପାଇଁ କହିଛନ୍ତି ଉତ୍କଳଙ୍କୁ ଚାରୁ ଭାଷମୟୀ? କାରଣ ଉତ୍କଳଙ୍କର ଭାଷା ସୁନ୍ଦର, ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟକୁ ସେ ଦେଖେଇଛନ୍ତି। ତ 15 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଓଡ଼ିଆ ଭାଷାର କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି ନା ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି, ଉତ୍କଳର ଭାଷା ସୁନ୍ଦର ବୋଲି କହିଛନ୍ତି। 16 ନମ୍ବର ପ୍ରଶ୍ନ, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଲା? କାଠୁରିଆ ତାର ଘର ବେତନଟୀରେ, ମୟୂରଭଞ୍ଜର ବେତନଟୀରେ ବୋଲି କହିଲା। 17 ନମ୍ବର ପ୍ରଶ୍ନ, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ଧରମାକୁ କିଏ ସାହା ବୋଲି ସେ ତା ମାଆକୁ କହିଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଧରମାକୁ ବଡ଼ ଠାକୁର, ବଡ଼ ଠାକୁର ସାହା ହେବ ବୋଲି ସେ ତା ମାଆକୁ କହିଛି। କିନ୍ତୁ ତା ମା କ'ଣ କହିଛି କି ତୁ ମଙ୍ଗଳା ମାଆଙ୍କୁ ଦେଖା କରିକି ଯିବୁ। ଏଇଠି ସମସ୍ତେ କନଫ୍ୟୁଜରେ ପଡ଼ନ୍ତି। ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି, ଅର୍ଥାତ୍ ଧରମା ତା ମାଆକୁ କହିଛି କି ମା, ମୋତେ ବଡ଼ ଠାକୁର ସାହା ହେବେ। କିନ୍ତୁ ଧରମା ତା ମାଆ କହିଛି କି ମଙ୍ଗଳା ମାଆଙ୍କୁ ଦେଖା କରିକି ଯିବୁ ଯେତେବେଳେ ଯିବୁ। ବୁଝିପାରିଲ? ଧରମା ତା ମାଆକୁ କହିନି, ତା ମା ଧରମାକୁ କହିଛି। ମା ଧରମାକୁ କହିଛି କି ମଙ୍ଗଳାଙ୍କୁ ଦେଖା କରିକି ଯିବୁ, କିନ୍ତୁ ଧରମା କହିଛି କି ବଡ଼ ଠାକୁର ମୋର ସାହା ହେବେ। 18 ନମ୍ବର ପ୍ରଶ୍ନ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଲକ୍ଷ୍ମୀକାନ୍ତକୁ କେଉଁଠାରେ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। କେଉଁଠି? ଭଦ୍ରକ ହାଇସ୍କୁଲରେ। 19 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? କଂସେ ତୋରାଣୀ। ତୋରାଣୀ ହେବ ସଠିକ ଉତ୍ତର। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ବିସର୍ଗ ସନ୍ଧିଜାତ ସ କେଉଁଠି ସହ ହେଇଛି? ତ ଦେଖ, କେଉଁଟା ବିସର୍ଗ ସନ୍ଧିରୁ ସଟାକୁ ସ ପରିଣତ ହେଇଛି ସତ୍ୱବିଧିରେ? ଚତୁଷ୍ପଦ। କ'ଣ? ଚତୁଷ୍ପଦ ହେବ ଏହାର ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ଣତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଣତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନେଇବାର ଅଛି। ତ କେଉଁଟା ନଟା ନ ହେଇଛି? ତ ଦେଖ, ଏଇଠି କେବଳ ନ ଅଛି, ଆଉ କେଉଁଠି ନ ଅଛି କି? ଣତ୍ୱବିଧି କେମିତି ହେବ? ଏଇଠି ଅଛି ଆଉ ଅନୁସନ୍ଧାନରେ ଅଛି। ଏଇଟା ତ ହେବନି, ଅନୁସନ୍ଧାନ ଠିକ୍ ଅଛି। ଏଇଟା ଅଗ୍ନିସାତ, ଏଇଠି କ'ଣ ଣତ୍ୱବିଧିର ବ୍ୟତିକ୍ରମ ଘଟିଛି, ବୁଝିପାରିଲ? 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ବାକ୍ୟ ବିଚାର ପଢ଼େଇଥିଲେ ସେତେବେଳେ କହିଥିଲି, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର। କ'ଣ? ବାକ୍ୟ ହେଉଛି 5 ପ୍ରକାର। ବିଭୂତି ସୂଚକ, ପ୍ରଶ୍ନ ସୂଚକ, ଏମିତି 5 ପ୍ରକାର ମୁଁ କହିଥିଲି। 23 ନମ୍ବର ପ୍ରଶ୍ନ, କାନ୍ତ କବିଙ୍କର ରଚିତ ଉପନ୍ୟାସର ନାମ କ'ଣ? କାନ୍ତ କବି ଯେଉଁ ଉପନ୍ୟାସ ରଚିଥିଲେ, ତାଙ୍କ ମଧ୍ୟରୁ ଗୋଟିଏ ଉପନ୍ୟାସ ହେଉଛି କ'ଣ? କଣା ମାମୁଁ। କଣା ମାମୁଁ ହେଉଛି କାନ୍ତ କବିଙ୍କର ଗୋଟିଏ ଉପନ୍ୟାସ। 24 ନମ୍ବର ପ୍ରଶ୍ନ, ଶୁଦ୍ଧ ପଦଟିକୁ ବାଛ। ୟାଙ୍କ ମଧ୍ୟରୁ ଶୁଦ୍ଧ ପଦଟି ଯେଉଁଟା ଠିକ୍ ଅଛି ସେଇଟାକୁ ବାଛିବା। ମିନତି ହେଉଛି ଗୋଟିଏ ଶୁଦ୍ଧ ପଦ, ବୁଝିପାରିଲ? ଏଇଟା ପରିଷ୍କାର ନୁହଁ, ପରିଷ୍କାର ଆମେ ଏମିତି ପରିଷ୍କାର। ତାପରେ ନିର୍ଦ୍ଧନି ନୁହଁ, ନିର୍ଦ୍ଧନ, ବୁଝିପାରିଲ? 25 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଦୁଇ ବା ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ଜଟିଳ ବାକ୍ୟ ଗଠନ ହୁଏ। କେଉଁ ବାକ୍ୟ? ଜଟିଳ ବାକ୍ୟ ଗଠନ ହୁଏ। ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ ବିଚାରରୁ ଡାଇରେକ୍ଟ ପ୍ରଶ୍ନ ଆସିକି ପଡ଼ିଛି, ତ ନିଶ୍ଚିତ ଭାବରେ ବାକ୍ୟ ବିଚାର, ସପ୍ତବିଧି, ନତ୍ୱବିଧି ଏଗୁଡ଼ା ପଢ଼ିକି ଯାଇଥିବ, ଡାଇରେକ୍ଟ ଏଥିରୁ ପ୍ରଶ୍ନ ଦେଖିବାକୁ ତୁମକୁ ମିଳିଯିବ। 26 ନମ୍ବର କ'ଣ ହେବ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ୟାଙ୍କ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଦେଖ କ'ଣ ରହିଛି ଦେଖ, ଜେଜେ ଆସିବେ ଓ ଆମେ ଖୁସି ହେବୁ। ଏଇଟା ସରଳ କି? ଏଇଟା ସରଳ ନୁହେଁ, ଏଇଟା ଯୌଗିକ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଇଟା କ'ଣ? ଜଟିଳ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଜଟିଳ। ତାପରେ କ'ଣ ରହିଲା ଦେଖ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେଉଛି ସରଳ। ଯଦି ଆମେ ୟାକୁ ଯୌଗିକ କରିବା ଏଇ ସରଳଟାକୁ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଯଦି ଆମେ ଯୌଗିକ କରିବା ତେବେ କ'ଣ ହେବ? ଝଡ଼ କମିଲା ଓ ପିଲାମାନେ ନିଜ ନିଜ ଘରକୁ ଗଲେ। ଜଟିଳ କଲେ, ଯେହେତୁ ଝଡ଼ କମିଗଲା ପିଲାମାନେ ନିଜ ନିଜ ଘରକୁ ପଳାଇଲେ। ବୁଝିପାରିଲ? 28 ନମ୍ବର ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? କୋଣାର୍କ ବିଷୟରେ ଆସିଅଛି। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଛନ୍ତି? ଛାମୁଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରା। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଗୋଦାମରୁ ଲେଖକ ଧ କାଠ କିଣିଥିଲେ। କେତେ କୁଇଣ୍ଟାଲ କାଠ କିଣିଥିଲେ? 2 କୁଇଣ୍ଟାଲ କାଠ କିଣିଥିଲେ। ତାପରେ କ'ଣ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପରେ କହିଲେ ଯେପରି କ'ଣ ହେବ? ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ଏଇ ଯେଉଁ ସଂକ୍ଷେପଟା ହେଲା କି ପାନ ବେପାର କରୁଥିବା ଅନ୍ୟ ଗ୍ରାମକୁ ଗଲା, ଏଇଟା ଗୋଟେ ସେଣ୍ଟେନ୍ସ। ତାକୁ ଯଦି ଆମେ ସଂକ୍ଷେପ କରିବା, କ'ଣ କରିବା? ପାନ ବେପାର କରୁଥିବା ଲୋକକୁ ଆମେ କହୁ ପାନରା। ପାନରା ଗ୍ରାମାନ୍ତର ଗଲା, ଏଇଟା କାହା ସହାୟତାରେ? ତଦ୍ଧିତ ନା କୃଦନ୍ତ ନା ସନ୍ଧି ନା ସମାଜ, ସରି ସମାସ। କାହା ସହାୟତାରେ କ୍ଷୁଦ୍ର ହେଲା ବା ଛୋଟ କରାଗଲା? ତଦ୍ଧିତ ସହାୟତାରେ। କାହା ସହାୟତାରେ? ତଦ୍ଧିତ ସହାୟତାରେ। 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର କ'ଣ ଅଛି ଦେଖ, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ସଠିକ ଉତ୍ତର ହେବ ଜ୍ୟୋତ୍ସ୍ନା ବର୍ଣ୍ଣ, ଜ୍ୟୋତ୍ସ୍ନା ବଳକୁ। କାହାକୁ? ଜ୍ୟୋତ୍ସ୍ନାନବକୁ। ସରି, ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ପାଇଁ। 32 ନମ୍ବର ପ୍ରଶ୍ନ, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଇ ଯେଉଁ ଐକ୍ୟତା ଶବ୍ଦଟି ଅଛି, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବିଶେଷ୍ୟ ନା ବିଶେଷ ବଚନଗତ ନା ସମାସଗତ ନା ସନ୍ଧିଗତ ନା ବିଶେଷ୍ୟ ବିଶେଷଣଗତ? ତ ସଠିକ ହେବ ବିଶେଷ୍ୟ ବିଶେଷଣଗତ, ଐକ୍ୟତା। 33 ନମ୍ବର ପ୍ରଶ୍ନ, କେଉଁଟି ଅନୁସୟା ଶବ୍ଦଟିର ସଂଶୋଧନ ରୂପ? ଏଇ ଯେଉଁ ଅନୁସୟା ଅଛି, ଏହାର ସଠିକ ରୂପଟି କେଉଁଟି? 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ କ'ଣ? ଅନସୂୟା। ଏଇଟା ଅନୁ ହେବନି, ଅନସୂୟା। ବୁଝିପାରିଲ? ମେ ବି ଅପସନ୍ ସି ହେବ ସଠିକ ଉତ୍ତର। Yes, option C, Anasuya. 34 number ପ୍ରଶ୍ନ କ'ଣ ରହିଛି ଦେଖ, ନିମ୍ନୋକ୍ତ କେଉଁ ଶବ୍ଦର ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ରହିଥିବାରୁ ନ ସ୍ଥାନରେ ଣ ହୋଇଛି? ମାନେ ର ପରେ ପ ବର୍ଗ ଥିବାରୁ ନ ସ୍ଥାନରେ ଣ ହୋଇଛି। ଦେଖ କେଉଁଠି ରହିଛି। ତ 34 ନମ୍ବର ସଠିକ ଉତ୍ତର ହେବ ଦର୍ପଣ। ଦର୍ପଣ କାହିଁକି ଦେଖ, ଦର୍ପଣ ଏଇଟା ର ପରେ ପ ରହିଛି, ରରେ ହଳନ୍ତ ପ ଲଗେଇଲା ପରେ କ'ଣ ହେଉଛି? ଦର୍ପଣ ହେଉଛି। ବୁଝିପାରିଲ? ର ପରେ ପ ଥିବାରୁ କ'ଣ ନ ସ୍ଥାନରେ ଣ ହେଇଛି। ଦର୍ପଣ ଜାଗାରେ ଦର୍ପଣ ସେଇଥିପାଇଁ ହେଇଛି। ତାପରେ 35 ନମ୍ବର ପ୍ରଶ୍ନ, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? 35 ନମ୍ବରର ସଠିକ ଉତ୍ତର ହେବ ଦିଗଙ୍ଗନାମାନଙ୍କୁ। କାହାକୁ? ଦିଗଙ୍ଗନାମାନଙ୍କୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ଡଗର ପତ୍ରିକାରେ। ଡଗର ପତ୍ରିକାରେ ପ୍ରକାଶ ପାଇଥିଲା ନା ଡଗର ନୁହଁ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଡଗର ପତ୍ରିକାରେ କ'ଣ ପ୍ରକାଶ ପାଇଥିଲା କମେଣ୍ଟ ସେକ୍ସନରେ ଜଣାଇବ। 37 ନମ୍ବର ପ୍ରଶ୍ନ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶଟି ହେଉଛି ଅବ୍ୟୟ ପଦ। ବିନା, ଏବଂ, କିନ୍ତୁ ଏଗୁଡ଼ିକ କ'ଣ? ଅବ୍ୟୟ। 38 ନମ୍ବର ପ୍ରଶ୍ନ, ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ କ'ଣ ପାଇଁ ମନ୍ଦହାସ କରିଥିଲା? 38 ନମ୍ବରର ସଠିକ ଉତ୍ତର କ'ଣ ହେବ? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। କ'ଣ? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଅପସନ୍ ଡି ହେବ ସଠିକ ଉତ୍ତର। 39 ନମ୍ବର ପ୍ରଶ୍ନ, କେଉଁଟି ଶବ୍ଦର ଶୁଦ୍ଧ ରୂପ? ଆନୁଷଙ୍ଗିକର ଶୁଦ୍ଧ ରୂପ, ଶୁଦ୍ଧ ରୂପ କେଉଁଟି? ଆନୁଷଙ୍ଗିକର ଶୁଦ୍ଧ ରୂପ କେଉଁଟି? ଦେଖ, ଆନୁଷଙ୍ଗିକ, ଆନୁଷଙ୍ଗିକ, ଅପସନ୍ ବି ହେବ ସଠିକ ଉତ୍ତର। 40 ନମ୍ବର ପ୍ରଶ୍ନକୁ ଯିବା। ତ 40 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିନିଅ। ବାଳକଟି ଦୌଡ଼ୁଅଛି, ଏହା ଏକ ବାକ୍ୟ ନୁହେଁ କାହିଁକି? ବାଳକଟି, ଏଇଟା ପୁରା ଆମର ବାକ୍ୟ ବିଚାରରୁ ଡାଇରେକ୍ଟ ଆସିକି ପ୍ରଶ୍ନ ପଡ଼ିଛି। ବାଳକଟି ଦୌଡ଼ୁଅଛି କ'ଣ ପାଇଁ ଏହା ଗୋଟିଏ ବାକ୍ୟ ନୁହେଁ? ମୁଁ କହିଥିଲି ଗ୍ରାମାରରେ ପ୍ରାୟ ବା କ'ଣ ଡାଇରେକ୍ଟ ପ୍ରଶ୍ନ ଆପଣଙ୍କୁ ଦେଖିବାକୁ ମିଳିବ ବହି ଭିତରୁ, କିଛି ଏପଟ ସେପଟ କରିକି ପ୍ରଶ୍ନ ପକାଏନି। ବାଳକଟି ଦୌଡ଼ିଅଛି କାହିଁକି? କ'ଣ ବାଳକର ଦୌଡ଼ି ଉଡ଼ିବାର ଯୋଗ୍ୟତା ନାହିଁ। ବାଳକଟି ଉଡ଼ୁଅଛି ଯୋଗ୍ୟତା ଅଭାବରୁ ଏହା ବାକ୍ୟ ନୁହେଁ, କାରଣ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। 41 ନମ୍ବର ପ୍ରଶ୍ନ, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବାର କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବାର କବିତାରେ କୁହାଯାଇଛି? ତ 41 ନମ୍ବରର ସଠିକ ଉତ୍ତର ହେବ ନୀଳ ପର୍ବତମାଳା। କିଏ? ନୀଳ ପର୍ବତମାଳା। 42 ନମ୍ବର ପ୍ରଶ୍ନ, ଲେଖକ କାହାଙ୍କୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି?
ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ସେ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁ ଗାଁରେ ସେ ଜନ୍ମ ହୋଇଛନ୍ତି, ତାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ସାର ମାଉସୀ କେଉଁଠି ବସେ? ସାର ମାଉସୀ କେଉଁଠି ବସେ? ଗାଁ ଦାଣ୍ଡରେ ନା ଗଛ ମୂଳେ ନା ମନ୍ଦିର ନିକଟରେ ନା ତା ଛୋଟ ପିଣ୍ଡାରେ? ଅପସନ୍ ଡି ହେବ ସଠିକ୍ ଉତ୍ତର, ତା ଛୋଟ ପିଣ୍ଡାରେ ସାର ମାଉସୀ ବସେ। 44 ନମ୍ବର ପ୍ରଶ୍ନ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ତ ଦେଖ, ଜନ୍ମଭୂମି ବିଷୟରୁ ପୂର୍ବ ବର୍ଷ ବହୁତ ସାରା ପ୍ରଶ୍ନ ଆସିଥିଲା, କିନ୍ତୁ ଏ ବର୍ଷ ସେଇ ପ୍ରଶ୍ନର ସଂଖ୍ୟା ଟିକେ କମିବ। କାହିଁକି କମିବ? ଯେହେତୁ ଆର ବର୍ଷ 30% ସିଲାବସ୍ କମିଥିଲା, ସେଇଥିପାଇଁ ଜନ୍ମଭୂମି ବିଷୟ ଗୋଟିଏ ଥିଲା ଯାହା ଉପରେ ଅଧିକ ଫୋକସ୍ ସେମାନେ କରିପାରିଥିଲେ। କିନ୍ତୁ ଏ ବର୍ଷ ଆହୁରି ବହୁତ ସାରା ବିଷୟ, ତୁମର ସଭ୍ୟତା ବିଜ୍ଞାନ ମିଶିଛି, ବହୁତ ସାରା ବିଷୟ ମିଶିଛି। ତ ଜନ୍ମଭୂମି ବିଷୟରୁ ଆର ବର୍ଷ ଅପେକ୍ଷା ଏ ବର୍ଷ କୋଶ୍ଚିନ୍ ଟିକେ କମ୍ ଆସିବ, ଏଇଟା ଲେଖିକି ନିଅ। 45 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ? ମାନେ କ'ଣ ଧୋଇ ହେଉଛି? କାହା ଦ୍ୱାରା ଧୋଇ ହେଉଛି? ସମୁଦ୍ର ଦ୍ୱାରା। 45 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ସି। 46 ନମ୍ବର, ପ୍ରବଣ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ପ୍ରବଣ ଜଣେ ଶିଳ୍ପୀ, ଏହି ବାକ୍ୟରେ କ'ଣ କେଉଁଟି ଗୋଟିଏ ସମାପିକା କ୍ରିୟା? ଉହ୍ୟ ଥିବା ଅଟନ୍ତି। ଅର୍ଥାତ୍ ଏଇଠି ତୁମେ ଲେଖିବ କ'ଣ? ପ୍ରବଣ ଜଣେ ଶିଳ୍ପୀ ଅଟନ୍ତି ନା ନାଇଁ? ଏଇ ଯେଉଁ ଅଟନ୍ତି ଅଛି, ଏଇଟା କ'ଣ ଉହ୍ୟ ଅଛି, ଲୁଚିକି ଅଛି। ସେଇ ଲୁଚିକି ଥିବା ଅଟନ୍ତିଟା ହେଉଛି ଗୋଟିଏ କ'ଣ ସମାପିକା କ୍ରିୟା। ପ୍ରବଣ ଜଣେ ଶିଳ୍ପୀ ଅଟନ୍ତି। 47 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅଶୁଦ୍ଧ? କେଉଁ ଶବ୍ଦଟି ଅଶୁଦ୍ଧ ୟାଙ୍କ ମଧ୍ୟରୁ 47 ନମ୍ବରରେ? ଶାରୀରିକ। କେଉଁଟି ଅଶୁଦ୍ଧ? ସ ସା ରରେ ହର୍ଷେଇ ରି ରରେ ଦୀର୍ଘ ରି କ, ଶାରୀରିକ, ଏଇଟା ଅଶୁଦ୍ଧ। ବୁଝିପାରିଲ? ଆଉ ସବୁ ଠିକ୍ ଅଛି। 48 ନମ୍ବର ପ୍ରଶ୍ନ, କାଠୁରିଆ କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ବୋଲି ହୋଇଥିଲା? କାଠ ବିଷୟରେ ଆସିଅଛି। କାଠୁରିଆ କହିଲେ କି ତା କୁରାଢ଼ୀଟି କେତେ ଓଜନର? 2 କିଲୋ ଓଜନର ବୋଲି କହିଥିଲା। କେତେ? 2 କିଲୋ। 49 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁଠାରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗାର କୂଳରେ ବା ଚନ୍ଦ୍ରଭାଗାର ତୀରରେ। କେଉଁଠି? ଚନ୍ଦ୍ରଭାଗାର ତୀରରେ। 50 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ୟାଙ୍କ ମଧ୍ୟରୁ କେଉଁଟିରେ ସନ୍ଧିଗତ ଅଶୁଦ୍ଧି ରହିଛି? ଦୁରାବସ୍ଥା, ଏଇଥିରେ ସନ୍ଧିଗତ ଅଶୁଦ୍ଧି ରହିଛି। ତ 50ଟି ପ୍ରଶ୍ନ ଆମେ ଆଲୋଚନା କଲେ। ତୁମର କେତେ ମାର୍କ ରହିଲା? ଯାହାର 49 ରହିଲା କି 40 ରହିଲା କି 20 ରହିଲା, ଯାହା ରହିଲା ସବୁ କମେଣ୍ଟ ସେକ୍ସନରେ ଜଣାଅ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ କମେଣ୍ଟ ରିଡ଼୍ କରୁଛି, ଆପଣମାନଙ୍କୁ ଜଣେଇବି ଆପଣମାନେ ଆଉ କ'ଣ କରିପାରିବେ ଯଦି କମ୍ ମାର୍କ ରହିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାରଣ ଯେତେବେଳେ ବି ଆମେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାପରେ କ'ଣ ଅଧିକ ଅଧିକ ଆପଣ ମନେ ରଖିପାରିବେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।